ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 153ତମ ପବିତ୍ର ଜନ୍ମମାସରେ ସଙ୍ଗଠନ ସମାଚାରର ବିନମ୍ର ପ୍ରଣତି। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ: ଗତ ଜୁଲାଇ 1ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର 30ଟି ଜିଲ୍ଲାରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ ଭାରତର ମହାନତା, ପ୍ରସାଦ ତ୍ରିପାଠୀ ଆମ ଓଡ଼ିଶାରେ ସାଙ୍ଗଠନିକ କାର୍ଯ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମମାନଙ୍କରେ ଜିଲ୍ଲା ସଂଗଠକ, ସବ୍ ଡିଭିଜନାଲ ସଂଗଠକ, ବ୍ଲକ ସଂଗଠକ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସଂଗଠକଙ୍କ ସହିତ ପ୍ରତ୍ୟେକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଚାଳନା ସମିତିର ସମସ୍ତ ସଭ୍ୟସଭ୍ୟା, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଅପା ଭାଇ, ପ୍ରତ୍ୟେକ ଶ୍ରୀ ଅରବିନ୍ଦ ପାଠଚକ୍ରର ସମସ୍ତ ସଭ୍ୟସଭ୍ୟା ତଥା ଦଶକର୍ମ ଧାରାର ସମସ୍ତ କର୍ମୀମାନଙ୍କ ସହିତ ଜିଲ୍ଲାର ପ୍ରତ୍ୟେକ ମାତୃ ସନ୍ତାନ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ଜୁଲାଇ 1, 2, 4, 5, 7, 19 ଏବଂ 25 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ା ଗ୍ରାମସ୍ଥିତ ଅନ୍ତରା ପ୍ରଧାନ, ଧୋବା ପ୍ରଧାନ, ମନା ବେହେରା, କାହ୍ନୁଚରଣ ରାଉତ, ମିଟୁ ସ୍ୱାଇଁ, ଶ୍ରୀଧର ପ୍ରଧାନ, ମିଥୁନ ସ୍ୱାଇଁ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଗୀତାଞ୍ଜଳି ପ୍ରଧାନ, ସରୋଜିନୀ ପ୍ରଧାନ, ଗୌରୀ ରାଉତ ଓ ସ୍ୱପ୍ନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ବାଧାବିଘ୍ନ ଓ ଦିବ୍ୟ କୃପା, ଉଦ୍ଧାର ପାଇବାର ଏକମାତ୍ର ବାଟ, ମାନବ ସମାଜର କଲ୍ୟାଣ, ଧର୍ମ ଓ ଆଧ୍ୟାତ୍ମିକ ଜୀବନ ଏବଂ ଭଗବାନଙ୍କ ବିନମ୍ରତା ବିଷୟରେ ଆଲୋଚନା କରିଥିଲେ। ସରୋଜିନୀ ପ୍ରଧାନ ସହିଷ୍ଣୁତା, ଆଧ୍ୟାତ୍ମିକ ଜୀବନ ବଞ୍ଚିବା, ଅଭିମାନରୁ ମୁକ୍ତ ବିଷୟରେ ଆଲୋଚନା କରିଥିଲେ। ଅପମାନ ଆଗରେ ନିଶ୍ଚଳ ହେବା। ଗୌରୀ ରାଉତ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ, ଭୟରୁ ମୁକ୍ତି ଓ ନିଷ୍ଠାବାନ। ଗୀତାଞ୍ଜଳି ପ୍ରଧାନ ସମର୍ପଣ ଆଉ ପୂର୍ଣ୍ଣଯୋଗ ଏବଂ ନିମ୍ନ ଗତିବୃତ୍ତିର ତ୍ୟାଗ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶଶୀ ସ୍ୱାଇଁ, ଲକ୍ଷ୍ମୀ ସ୍ୱାଇଁ, ପଙ୍କଜିନୀ ପ୍ରଧାନ, ସୁଲତା ରାଉତ, କଳାବତୀ ସ୍ୱାଇଁ, ଅଞ୍ଜଳି ରାଉତ, ଭାବନୀ ସ୍ୱାଇଁ ଓ ପୁଷ୍ପା ସ୍ୱାଇଁ ସହଯୋଗ କରିଥିଲେ। ଏତଦ୍ବ୍ୟତୀତ ଗତ ମାସରେ ବିଭିନ୍ନ ଦିବସରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ଟ୍ରଷ୍ଟ ତରଫରୁ ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ମାନବ ଯୋଗଚକ୍ର ପୁସ୍ତକରୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା ଜୁନ୍ 28 ତାରିଖରେ ଭଣ୍ଡାରୀପଲ୍ଲୀସ୍ଥିତ କାଶୀନାଥ ପରିଡ଼ାଙ୍କ ନୂତନ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରେନ୍ଦ୍ର ପ୍ରଧାନ, ସଂଯୁକ୍ତା ପ୍ରଧାନ ଓ ପ୍ରତାପ ଦାସ ଅଂଶଗ୍ରହଣ କରିଥିଲେ। ଜୁଲାଇ 1 ତାରିଖରେ ଚାଲନ୍ତିସ୍ଥିତ ମୃତ୍ୟୁଞ୍ଜୟ ଦେଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଲକ୍ଷ୍ମୀଧର ଦେ, ଧୀରେନ୍ଦ୍ର ପ୍ରଧାନ ଓ ମଞ୍ଜୁଲତା ଦାସ ଅଂଶଗ୍ରହଣ କରିଥିଲେ। ଜୁଲାଇ 8 ତାରିଖରେ ଜଳେଶ୍ୱର ସ୍ଥିତ ରାଜୀବ କୁମାର କରଙ୍କ ବାସଭବନରେ ସ୍ୱର୍ଗତଃ ଶାନ୍ତିଲତା ଦେବୀଙ୍କ ଦ୍ୱାଦଶ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଧୀରେନ୍ଦ୍ର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ଉପରେ ବିଜୟ ଏ ସମ୍ପର୍କରେ ପ୍ରଭାତ କୁମାର ନାୟକ ଓ ଅନଙ୍ଗ ମାହାନା ଆଲୋଚନା କରିଥିଲେ। ଜୁଲାଇ 16 ତାରିଖରେ ନୂଆବଜାର ସ୍ଥିତ ଗଙ୍ଗାନାରାୟଣ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଷମା ଭୂୟାଁ, ସଂଯୁକ୍ତ ପ୍ରଧାନ ଓ ଧୀରେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ଜୁଲାଇ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଇବଣିଆଠାରେ ପ୍ରପତି ମହାଶୟଙ୍କ ଜନ୍ମ ଶତବାର୍ଷିକୀରେ ସଂଯୁକ୍ତ ପ୍ରଧାନ ଓ ଧୀରେନ୍ଦ୍ର ପ୍ରଧାନ ଅଂଶଗ୍ରହଣ କରିଥିଲେ। ଜୁଲାଇ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବର୍ତ୍ତନା ଜଳେଶ୍ୱରଠାରେ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନର କର୍ଣ୍ଣଧାର ତଥା ଅଧ୍ୟାପକ ପୂଜ୍ୟ ପ୍ରପତିଙ୍କର ଜନ୍ମ ଶତବାର୍ଷିକୀ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ, ବିକାଶ ରଞ୍ଜନ ପରିଡ଼ା ଓ ଦୟାନିଧି ପାତ୍ର ପ୍ରପତିଙ୍କ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ସମସ୍ତ ମାତୃପ୍ରେମୀମାନେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଜୁନ୍ 20 ତାରିଖରେ ବନ୍ଦାଳସ୍ଥିତ ରାମଚନ୍ଦ୍ର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଦୀନବନ୍ଧୁ ରାଉତ, ହୃଷିକେଶ ମିଶ୍ର, ମନୋରଞ୍ଜନ ଜେନା ଓ ସ୍ମିତାଞ୍ଜଳି ଜେନା ଅଂଶଗ୍ରହଣ କରିଥିଲେ। ଜୁନ୍ 27 ତାରିଖରେ ବନ୍ଦାଳସ୍ଥିତ ନଟବର ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 24ତମ ବାର୍ଷିକ ଉତ୍ସବ ମନୋରଞ୍ଜନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ୟାନ ସମ୍ପର୍କରେ ହୃଷିକେଶ ମିଶ୍ର ଓ ମନୋରଞ୍ଜନ ଜେନା ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ମାଳଦାସ୍ଥିତ ଶକୁନ୍ତଳା ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୃଷିକେଶ ମିଶ୍ର, ଅରୁଣ କୁମାର ଜେନା ଓ ଗଦାଧର ଜେନା ଅଂଶଗ୍ରହଣ କରିଥିଲେ। ଜୁଲାଇ 4 ତାରିଖରେ ଖପୁରିଆପଦାସ୍ଥିତ ଜନାର୍ଦ୍ଦନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନିଜକୁ କିପରି ଶାନ୍ତ ରଖିବା ଏ ସମ୍ପର୍କରେ ମନୋରଞ୍ଜନ ଜେନା ଏବଂ ଦେବାଦେବୀଙ୍କ ପୂଜା କରିବା କାହିଁକି ଏ ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଜୁଲାଇ 11 ତାରିଖରେ ଖପୁରିଆପଦାସ୍ଥିତ ନାରାୟଣ ଚନ୍ଦ୍ର ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପର ଗୁରୁତ୍ୱ ସମ୍ପର୍କରେ ହୃଷିକେଶ ମିଶ୍ର ଓ ମନୋରଞ୍ଜନ ଜେନା ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଜୁନ୍ 27 ତାରିଖରେ ବୈଶିଙ୍ଗାସ୍ଥିତ ଶ୍ରୀ ଅରବିନ୍ଦ ନିତ୍ୟ ନିବାସଠାରେ ଏକ ସ୍ୱାଧ୍ୟାୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗପତ୍ରାବଳୀ ଓ ମାତୃ ରଚନାବଳୀ ଦ୍ୱିତୀୟ ଖଣ୍ଡ ଅଧ୍ୟୟନ କରି କଳ୍ପତରୁ ପାତ୍ର, ସୁଭାଷ ଚନ୍ଦ୍ର ସାହୁ ଓ ଡକ୍ଟର ଦିଲ୍ଲୀପ କୁମାର ଭୋଇ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଜୁନ୍ 20 ତାରିଖରେ ଶିମିଳିପାଟଣାସ୍ଥିତ ଘନଶ୍ୟାମ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ନବଚେତନା ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ବୁଲି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ବାବାଜୀ ମହାରାଜଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ଆଲୋଚନା କରାଯାଇଥିଲା। ଜୁନ୍ 21 ତାରିଖରେ ଗାୟତ୍ରୀ ନଗରସ୍ଥିତ କଳ୍ପନା ସାହୁଙ୍କ ବାସଭବନରେ ଶାନ୍ତିମୟୀ ମହିଳା ପାଠଚକ୍ରର 35ତମ ବାର୍ଷିକ ଉତ୍ସବ ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ସମ୍ପର୍କରେ ବାସୁଦେବ ମାଟି ଆଲୋଚନା କରିଥିଲେ। ଜୁନ୍ 24 ତାରିଖରେ ଶିମିଳିପାଟଣାସ୍ଥିତ ରୀନା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଜ୍ଞାନସୁଧା ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଧରିତ୍ରୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ସରଳ ହେବା ଏ ସମ୍ପର୍କରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଜୁନ୍ 25 ତାରିଖରେ ଶିମିଳିପାଟଣାସ୍ଥିତ ଝୁନି ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସ୍ୱର୍ଣ୍ଣମୟୀ ପାଠଚକ୍ରର ଦଶମ ବାର୍ଷିକ ଉତ୍ସବ ଧରିତ୍ରୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦ ଅନୁଭବର ଚାବିକାଠି ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁନ୍ 26 ତାରିଖରେ ଜଗନ୍ନାଥପୁରସ୍ଥିତ ରୀନା ବେହେରାଙ୍କ ବାସଭବନରେ ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆମେ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ ଏ ସମ୍ପର୍କରେ ରାମଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଜୁନ୍ 27 ତାରିଖରେ ହାଟରୋଡ଼ସ୍ଥିତ କସ୍ତୁରୀ ସାହୁଙ୍କ ବାସଭବନରେ ଅଭୀପ୍ସା ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ, ବାସୁଦେବ ମାଟି ଓ ଅଜୟ କୁମାର ବଳ ଅନ୍ତିମ ବିଜୟ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 27 ତାରିଖରେ ଘଟିପିରି ସ୍ଥିତ ନମିତା ସାହୁଙ୍କ ବାସଭବନରେ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମ୍ଭମାନଙ୍କର କର୍ତ୍ତବ୍ୟ ଏ ସମ୍ପର୍କରେ ସନ୍ତୋଷ କୁମାର ମହାପାତ୍ର ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ ସାନ୍ଦାପଶି ପାଟଣା ଗ୍ରାମର ଭାରତୀ ସେଠୀଙ୍କ ବାସଭବନରେ ଦିବ୍ୟ ଭାରତୀ ମହିଳା ପାଠଚକ୍ରର ନବମ ବାର୍ଷିକ ଉତ୍ସବରେ ସବିତା ସାହୁ, ମମତା ସାହୁ ଓ କୁମୁଦିନୀ ସାହୁ ଅଂଶଗ୍ରହଣ କରିଥିଲେ। ଜୁଲାଇ 4 ତାରିଖରେ କାମାକ୍ଷାନଗରସ୍ଥିତ ରତ୍ନପ୍ରଭା ଦାସଙ୍କ ବାସଭବନରେ ଆସ୍ପୃହା ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସମର୍ପଣରେ ଆରମ୍ଭ ଓ ସମର୍ପଣରେ ଶେଷ ଏ ସମ୍ପର୍କରେ ଦିଲ୍ଲୀପ କୁମାର ମହାନ୍ତି ଏବଂ ରାମଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଜୁଲାଇ 5 ତାରିଖରେ କାମାକ୍ଷାନଗରସ୍ଥିତ ଶରତଚନ୍ଦ୍ର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେବଳ ହିଁ ମା ଏ ସମ୍ପର୍କରେ ଦିଲ୍ଲୀପ କୁମାର ମହାନ୍ତି, ସଞ୍ଜୀବ କୁମାର ପଣ୍ଡା, ରତ୍ନପ୍ରଭା ଦାସ ଓ ରାମଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଜୁଲାଇ 6 ତାରିଖରେ ସଂସାଇଲସ୍ଥିତ ମେଘନାଦ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମାତୃକୃପା ମହିଳା ପାଠଚକ୍ରର 29ତମ ବାର୍ଷିକ ଉତ୍ସବରେ ଯୁଗାବତାର ଶ୍ରୀ ଅରବିନ୍ଦ ଓ ଅନ୍ତରାତ୍ମାର ପରିଚୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 7 ତାରିଖରେ ସଂସାଇଲସ୍ଥିତ କଳ୍ପନା ବେହେରାଙ୍କ ବାସଭବନରେ ପ୍ରଜ୍ଞାମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 16ତମ ବାର୍ଷିକ ଉତ୍ସବରେ ମା ଏବେ ବି ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 8 ତାରିଖରେ ଗୁଡ଼ିଆନାଳୀସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନର ମାସିକିଆ ଆଞ୍ଚଳିକ ପାଠଚକ୍ର ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ତର ପରିଚ୍ଛନ୍ନତା ସମ୍ପର୍କରେ ଶଶିରେଖା ମହାନ୍ତି, ପ୍ରଣତି ନନ୍ଦ, ମମତା ବେହେରା ଓ ପ୍ରତିମା ସ୍ୱାଇଁ ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ ପର୍ଜଙ୍ଗସ୍ଥିତ ବୈଜୟନ୍ତୀ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମଧୁମେହୀ ପାଠଚକ୍ରର 20ତମ ବାର୍ଷିକ ଉତ୍ସବରେ ଶ୍ରୀ ଅରବିନ୍ଦ ପାଠଚକ୍ର ପାଇଁ ଆମର ପ୍ରଚେଷ୍ଟା ଏ ସମ୍ପର୍କରେ ରୀନା ଜେନା ଆଲୋଚନା କରିଥିଲେ। ଜୁଲାଇ 10 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ପରେଶ ଚନ୍ଦ୍ର ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 5ଟି ସ୍ୱପ୍ନ ଓ 3ଟି ପାଗଳାମି ଏବଂ ଛାତ୍ରର ଯୋଗ୍ୟତା ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜୁଲାଇ 11 ତାରିଖରେ ଗୁଡ଼ିଆନାଳୀସ୍ଥିତ ପ୍ରଶାନ୍ତି କୁମାର ମିଶ୍ରଙ୍କ ବାସଭବନରେ ଅନନ୍ୟ ଶ୍ରୀ ଅରବିନ୍ଦ ପାଠଚକ୍ରର 14ତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନର ଜୀବନ ଓ ବାସ୍ତବ ଆତ୍ମିକ ଜୀବନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ ପଦ୍ମବଜାରସ୍ଥିତ ବିନୋଦ ରାଉତଙ୍କ ବାସଭବନରେ ସ୍ନେହମୟୀ ମହିଳା ପାଠଚକ୍ରର ମାସିକିଆ ଆଞ୍ଚଳିକ ପାଠଚକ୍ର କମଳା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜ୍ଞାନର ତ୍ରିଧା ଜଗତ ସମ୍ପର୍କରେ ବାସୁଦେବ ମାଟି ଆଲୋଚନା କରିଥିଲେ। ଜୁଲାଇ 18 ତାରିଖରେ ତାଳବରକୋଟଠାରେ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହାଟରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଏ ସମ୍ପର୍କରେ ପ୍ରଣତି ନନ୍ଦ ଏବଂ ବିଶ୍ୱରେ ଯାହା କିଛି ଘଟେ ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 18 ତାରିଖରେ ପଦ୍ମବଜାର ସ୍ଥିତ ଖୁଲଣା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନା ପୀଠ ପାଠଚକ୍ରର 34ତମ ବାର୍ଷିକ ଉତ୍ସବ ନୃସିଂହ ଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟର ପ୍ରଭାବ ସମ୍ପର୍କରେ ବାସୁଦେବ ମାଟି ଆଲୋଚନା କରିଥିଲେ। ଜୁଲାଇ 19 ତାରିଖରେ ଜୁବୁଲି ଟାଉନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ପ୍ରମୋଦ କୁମାର ନାୟକ ଓ ଶ୍ରୀ ଅରବିନ୍ଦଙ୍କ 5ଟି ସ୍ୱପ୍ନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 18 ତାରିଖରେ ଆତିଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମା କିଏ ଏବଂ ତାଙ୍କର କାର୍ଯ୍ୟ ଏ ସମ୍ପର୍କରେ ଅଜୟ ପଲେଇ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ଜୁଲାଇ 21 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ କିରଣ ପ୍ରଭା ଦୀକ୍ଷିତ, ଅର ଅଂଶୁମାନ ଦୀକ୍ଷିତ ଓ ଜୟପ୍ରକାଶ ଦୀକ୍ଷିତ ଶରୀର ରୂପାନ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 22 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ଓ ଝିଙ୍କିରିଆସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର ଭବନଠାରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନରେ ଶ୍ରୀ ରାମକୃଷ୍ଣ ଦାସ ରଚନା ସଂଗ୍ରହ ପ୍ରଥମ ଖଣ୍ଡ ପୁସ୍ତକରୁ କିଛି ଅଂଶ ପାଠ କରି ନବକିଶୋର ଦାସ, ରସାନନ୍ଦ ଲେଙ୍କା, ଧୀରେନ୍ଦ୍ର ବେହେରା, ଫକୀରଚରଣ ଜେନା, ଜୟଶ୍ରୀ ନନ୍ଦ ଓ ସୃଷ୍ଟି ନନ୍ଦ ଆଲୋଚନା କରିଥିଲେ। ଜୁନ୍ 23 ତାରିଖରେ ଦହିଗାଁ ସ୍ଥିତ ମୀରାମ୍ବିକା ପାଠଚକ୍ର ଭବନଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିଜୟ ଭୂଷଣ ପତି, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଯୋଗଦାନ କରିଥିଲେ। ଜୁନ୍ 24 ତାରିଖରେ ପଟଣାସ୍ଥିତ ମୀରାମ୍ବିକା ପାଠଚକ୍ର ସରୋଜ ନଳିନୀ ପରିଜାଙ୍କ ଆବାହନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନାରାୟଣ ଚନ୍ଦ୍ର ମହାନ୍ତି, ସୃଷ୍ଟି ସୃଜନିକା ଦାସ ମହାପାତ୍ର ଓ ଶ୍ରେୟାଂଶ ମହାନ୍ତି ଅଂଶଗ୍ରହଣ କରିଥିଲେ। ଜୁନ୍ 26 ତାରିଖରେ 42 ମୌଜା ମହିଳା ପାଠଚକ୍ର ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଜ୍ୟୋତ୍ସ୍ନାରାଣୀ ଦାସ ପ୍ରପତିଙ୍କ ସମ୍ବନ୍ଧେ ଆଲୋଚନା କରିଥିଲେ। ଜୁନ୍ 27 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 28 ତାରିଖରେ ଦଧିବାମନପୁରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଏବଂ ସଞ୍ଜୟ କୁମାର ମହାପାତ୍ର ଶ୍ରୀମା ଓ ଶ୍ରୀ ଅରବିନ୍ଦ କିଏ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 12 ତାରିଖରେ ବେଣ୍ଟକାରସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପ୍ରଭାସିନୀ ଖଣ୍ଡାଇଙ୍କ ପୌରୋହିତ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର ଓ ବିକାଶ ରଞ୍ଜନ ପରିଡ଼ା ଆଦର୍ଶ ଜୀବନ ବଞ୍ଚିବାର କଳା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ କ୍ଷେତ୍ରମୋହନ ସେବା ସଦନ ରାଣୀହାଟଠାରେ ଶ୍ରୀ ଅରବିନ୍ଦ ଛାତ୍ର ସଂଘ ଶ୍ରୀକ୍ଷେତ୍ର ପାଠଚକ୍ରର 56ତମ ବାର୍ଷିକ ଉତ୍ସବ ଧରଣୀଧର ପାଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଭା କାନୁନଗୋ ବିବରଣୀ ପାଠ କରିଥିଲେ। ଡକ୍ଟର ଶ୍ୟାମା କାନୁନଗୋ ଉପକ୍ରମଣିକା, ସତ୍ୟ ଅଥବା ରସାତଳ ସମ୍ପର୍କରେ ତରଙ୍ଗିଣୀ ମିଶ୍ର, ସମରେନ୍ଦ୍ର ରାଉତ, ଯଶସ୍ୱିନୀ ରାୟ ଏବଂ ପଦ୍ମଲୋଚନ ପୋଥଳ ଆଲୋଚନା କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ ଉପସଂହାର କରିଥିଲେ। ଜୁଲାଇ 12 ତାରିଖରେ ବିଦ୍ୟାଧରପୁରସ୍ଥିତ ରଚିତା ଦଳାଇଙ୍କ ବାସଭବନରେ ମାସିକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 13 ତାରିଖରେ ନୂଆବଜାରସ୍ଥିତ ରବୀନ୍ଦ୍ରନାଥ ସୂତାରଙ୍କ ବାସଭବନରେ ଜୀବନଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ଏକାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେତନାର ଅଭିବୃଦ୍ଧିରେ ଶ୍ରୀମା ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ ଶାନ୍ତିଲତା ନାୟକ, ସଞ୍ଚିତା ବେହେରା ଓ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ବାନାମ୍ବର ମହାନ୍ତି। ଜୁଲାଇ 14 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ାଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପରମ ବ୍ରହ୍ମ ଏ ସମ୍ପର୍କରେ ଜନ୍ମଜୟ ଦ୍ୱିବେଦୀ ଆଲୋଚନା କରିଥିଲେ। ଜୁନ୍ ମାସରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ରଚିତ ଈଶ୍ୱର ଏବଂ କଥାକୁହା ସମାଧି କବିତା, ସେବାବୃକ୍ଷର ବିଚିତ୍ର ଇତିହାସ ସମ୍ପର୍କରେ ବାନାମ୍ବର ମହାନ୍ତି, ଦିବ୍ୟବାଣୀ ସମ୍ପର୍କରେ ମମତା ମହାନ୍ତି, ଶିକ୍ଷା ପ୍ରସଙ୍ଗେ ସମ୍ପର୍କରେ ଭକ୍ତି ପ୍ରଦର୍ଶନ ଜେନା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜ୍ୟୋତ୍ସ୍ନାରାଣୀ ଦାସ, ସୁଶୀଲ କୁମାର ସ୍ୱାଇଁଙ୍କ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା, ଜୁଲାଇ 6 ତାରିଖରେ ଶାଳବଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା, ଜୁନ୍ 24 ତାରିଖରେ କଷଣ ଅଣ୍ଟାସ୍ଥିତ ପାର୍ବତୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକ ଉତ୍ସବ ପ୍ରୀତିମୟୀ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ କୁମାର ମହାନ୍ତି ଓ ଅଞ୍ଜନା ପ୍ରଧାନ ମୃତ୍ୟୁର ରହସ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 26 ତାରିଖରେ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଗୋଲକ ବିହାରୀ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରମୋଦ କୁମାର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ, ସନ୍ତୋଷ କୁମାର ନାୟକ ଏବଂ ନୟନା ବେହେରା ଅଂଶଗ୍ରହଣ କରିଥିଲେ। ଜୁନ୍ 27 ତାରିଖରେ ଆଳି ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ବେଲାରୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶିବିର ଗୌତମ କୁମାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ତରଞ୍ଜନ ଦାସ, ରବୀନ୍ଦ୍ର ବାରିକ, କମଳାକାନ୍ତ ବାରିକ, ଭୁବନମୋହନ ପରିଡ଼ା ଓ ନୟନା ବେହେରା ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏବେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବେଲତଳାସ୍ଥିତ ଜ୍ଞାନରଞ୍ଜନ ଦାସଙ୍କ ବାସଭବନରେ ଶ୍ରୀମାଙ୍କ ନୂତନ ଗୃହରେ ସନ୍ତୋଷ କୁମାର ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା ଅଂଶଗ୍ରହଣ କରିଥିଲେ। ଜୁନ୍ 28 ତାରିଖ ଏବଂ ଜୁଲାଇ 6 ତାରିଖରେ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଚଳିତ ମାସର ସାଂଗଠନିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 29 ତାରିଖରେ ଗୋପାଳପୁରସ୍ଥିତ ଗୌତମ ଜେନାଙ୍କ ବାସଭବନରେ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣନିଧି ତ୍ରିପାଠୀ, ପ୍ରମୋଦ କୁମାର ମିଶ୍ର, ହରିହର ମଲ୍ଲିକ, ବିପିନ ବିହାରୀ କର, ଉର୍ମିଳା ରାଉତ ଓ ଦାମୋଦର ଲେଙ୍କା ମଣିଷ ଦୁଃଖ ପାଏ କାହିଁକି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ଜଜାଙ୍ଗ କେନ୍ଦ୍ରାପଡ଼ାସ୍ଥିତ ଭଗବାନ ବେହେରାଙ୍କ ବାସଭବନରେ ଭ୍ରାମ୍ୟମାଣ ଶ୍ରୀ ଅରବିନ୍ଦ ପାଠଚକ୍ର କୃଷ୍ଣପ୍ରିୟା ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା ମଣିଷର ମୌଳିକ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଣିକୁଣ୍ଡାସ୍ଥିତ ପ୍ରଭାତ କୁମାର ବସନ୍ତିଆଙ୍କ ବାସଭବନରେ ଶ୍ରୀ ମୀରା ପାଠଚକ୍ର ସୁଶାନ୍ତ କୁମାର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବେନ୍ଦ୍ର ସାହୁ ଜନ୍ମ ଦିବସର ତାତ୍ପର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ ଡେରାବିଶ ବ୍ଲକ ଅନ୍ତର୍ଗତ ଆଢ଼ଙ୍ଗା ଗ୍ରାମସ୍ଥ ଧନେଶ୍ୱର ସାମନ୍ତରାୟଙ୍କ ବାସଭବନରେ ଭକ୍ତରଞ୍ଜନ କରଙ୍କ ପରିଚାଳନାରେ ଦିବ୍ୟଜ୍ୟୋତି ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଳୟ କୁମାର ଜେନା ଓ ଶରତ ଚନ୍ଦ୍ର ଜେନା ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 7 ତାରିଖରେ ରାଜକନିକା ବ୍ଲକ କାଟଣା ଗୌରଡ଼ପୁର ଗ୍ରାମସ୍ଥ ଶଶିଭୂଷଣ ଦାସଙ୍କ ନୂତନ ଗୃହ ପ୍ରତିଷ୍ଠା ଦିବସରେ ନୂତନ ଶ୍ରୀ ଅରବିନ୍ଦ ନବଚେତନା ପାଠଚକ୍ର ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭଦ୍ରା ରାଉତ, ଗୋପୀନାଥ ବିଶ୍ୱାଳ, ଶାନ୍ତିଲତା ବେହେରା ଓ ନୀଳମଣି ବାଇ ଶ୍ରୀ ଅରବିନ୍ଦ ପାଠଚକ୍ରର ଗୁରୁତ୍ୱ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 10 ତାରିଖରେ ରାଜକନିକା ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମସ୍ଥ ଅଭିମନ୍ୟୁ ଲେଙ୍କାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭଦ୍ରା ରାଉତ, ମନୋରଞ୍ଜନ ସାହୁ ଓ ବିନେନ୍ଦ୍ର ମହାନ୍ତି ଦୈନନ୍ଦିନ ଜୀବନରେ ରୂପାନ୍ତର ଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 11 ତାରିଖରେ କୁଶିଆପାଳସ୍ଥିତ ଗୌତମ ସ୍ୱାଇଁଙ୍କ ବାସଭବନରେ ନୂତନ ଅରଶିକ୍ଷା ପାଠଚକ୍ର ନିରୁପମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ ଓ ପ୍ରମୋଦ ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 14ରୁ 18 ତାରିଖ ପର୍ଯ୍ୟନ୍ତ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅପାଭାଇମାନଙ୍କର ପ୍ରଶିକ୍ଷଣ ଶିବିର ବ୍ରଜମୋହନ ବେହେରା ଓ ବିନୋଦ ଦେବତାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 20 ତାରିଖରେ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରାସ୍ଥିତ ସୁଧାଂଶୁ ଶେଖର ପରିଡ଼ାଙ୍କ ବାସଭବନରେ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦ କୁମାର ମିଶ୍ର, ବାସୁଦେବ ନାୟକ, ଅଶୋକ କୁମାର ରାଉତ ଓ ମଳୟ କୁମାର ଜେନା ମାତୃ ରଚନାବଳୀ ତୃତୀୟ ଖଣ୍ଡ ପୁସ୍ତକରୁ ଆଲୋଚନା କରିଥିଲେ ଏବଂ ରାଜକନିକା ବ୍ଲକ ଅନ୍ତର୍ଗତ କାଳସୀପଡ଼ା ଗ୍ରାମସ୍ଥ ଦମୟନ୍ତୀ ରାଉତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭଦ୍ରା ରାଉତ ଓ ଶାନ୍ତିଲତା ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର କୃଷ୍ଣପ୍ରିୟା ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ ପ୍ରଭା ଦାସ, ଉର୍ମିଳା ରାଉତ, ସଞ୍ଚିତା ବେହେରା ଓ ଲତିକା ସେନାପତି ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଜୁଲାଇ 24ରୁ 27 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ ନବଜୀବନ ଶିକ୍ଷା ସଂସଦ ଓ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ମିଳିତ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ଗନେଲଠାରେ ଜଗତସିଂହପୁର ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ପ୍ରାକ୍ ପ୍ରାଥମିକ ଶ୍ରେଣୀର ଅପାଭାଇମାନଙ୍କର ପ୍ରଶିକ୍ଷଣ ଶିବିର ବ୍ରଜମୋହନ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରୁ 11ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 26 ଜଣ ଅପାଭାଇ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲା ଜୁନ୍ 30 ତାରିଖରେ ଭୂଇଁପୁର ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୁରୁଚରଣ ଭଟ୍ଟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ଶକ୍ତି ଚତୁଷ୍ଟୟ ସମ୍ପର୍କରେ ପ୍ରସନ୍ନ କୁମାର ଭଟ୍ଟ, ଦୀପକ କୁମାର ଭଟ୍ଟ, ସୁମିତ୍ରା ଭଟ୍ଟ ପ୍ରମୁଖ ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ରମା ବର୍ମନ ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ବଞ୍ଚିବାର କଳା ଓ ନୂତନ ସୃଷ୍ଟି ପାଇଁ ନାରୀର ପ୍ରସ୍ତୁତି ସମ୍ପର୍କରେ ରେଣୁବାଳା ରାଉତରାୟ, ନିରୁପମା ନାୟକ, ଅନ୍ନପୂର୍ଣ୍ଣା ପଣ୍ଡା, ଧରିତ୍ରୀ ରାଉତ, ବନମାଳୀ ଆଚାର୍ଯ୍ୟ, କୈଳାସ ଚନ୍ଦ୍ର କୁଅଁର ପ୍ରମୁଖ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଜୁନ୍ 22, 26 ଓ 29 ତାରିଖରେ କୁଚିଣ୍ଡାସ୍ଥିତ ଡୁମେରମାଲ, ଫଟାଙ୍ଗର, ପରମାଣପୁରସ୍ଥିତ ତ୍ରିଲୋଚନ ସେଠ, ଲଛ୍ରିମାଲ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 2 ଓ 3 ତାରିଖରେ ବିଲେଇଘଣ୍ଟି, ବଡ଼ପଦା, କଣ୍ଟେଇପାଲି, ମିର୍ଗାମୁଣ୍ଡା ଓ କୁଚିଣ୍ଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 3 ତାରିଖରେ ମାତୃନିବାସଠାରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 14 ତାରିଖରେ ବୁର୍ଲାଠାରେ 5ଟି ଶ୍ରୀ ଅରବିନ୍ଦ ପାଠଚକ୍ର ନୂତନ ଭାବରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 16 ଓ 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୋଚିବାହାଲ ଓ କୁଚିଣ୍ଡାଠାରେ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ଜୁଲାଇ 21 ତାରିଖରେ କୁଚିଣ୍ଡାଠାରେ ଶୈଳା ନାୟକଙ୍କ ପରିଚାଳନାରେ ଦୁଇଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 22 ତାରିଖରେ ମୋଚିବାହାଲ ପଞ୍ଚାୟତର ସତ୍ୟାନନ୍ଦପାଲି ଗ୍ରାମରେ ପ୍ରଶାନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ଜୁଲାଇ 1 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ, ନିଜକୁ ଶାନ୍ତ ରଖ ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 4 ଓ 6 ତାରିଖରେ ପଣ୍ଡିଚେରୀ ଆଶ୍ରମର ସାଧକ ସ୍ୱର୍ଗତଃ ରାଜକୁମାର ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ ଭବନ ଜୟପୁର ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 16 ଓ 17 ତାରିଖରେ ଆମିନ ଲାଇନ୍ ସ୍ଥିତ ଗୌରୀ ମୁଦିଲି ଓ ଦଧିଚି ଲାଇନ୍ ସ୍ଥିତ ଅନୁପ କୁମାର ନାଲାଙ୍କ ବାସଭବନରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ଓ ଟଙ୍କଧର ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି ଏବଂ ଅହଙ୍କାରର ଗଣ୍ଠି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ଟିକରା ସାହିସ୍ଥିତ ତାରିଣୀଚରଣ ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ଓ ଟଙ୍କଧର ବେହେରା ଆଧ୍ୟାତ୍ମିକ ଅଭିଜ୍ଞତା ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 22 ତାରିଖରେ ଶ୍ରୀ ଅରବିନ୍ଦ କଳା ପରିଷଦ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାରିଣୀପୁରଠାରେ ବିଦ୍ୟାଳୟ ସ୍ତରୀୟ କଳା ଶିକ୍ଷା କାର୍ଯ୍ୟକ୍ରମ ପଞ୍ଚାନନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ତ୍ରୁଟି ବିଚ୍ୟୁତି ଓ ସାଧନା ଏବଂ ଛାତ୍ର ସମ୍ପର୍କରେ ଆଲୋଚନା କରାଯାଇଛି। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।